ନମସ୍କାର, ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ। ମେଘ ଆଉ ମାଟିର ମହାମିଳନର ପର୍ବ ରଜର ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ରଜରେ ଆମେ ଆଜି ପ୍ରସ୍ତୁତ କରିବା ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା। ଏହା ଖାଇବାକୁ ଯେମିତି ସୁଆଦିଆ, ଦେହ ପାଇଁ ମଧ୍ୟ ସେମିତି ଭଲ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଚାଉଳ ଆଉ କ୍ଷୀରରୁ ପ୍ରସ୍ତୁତ ହୋଇଥାଏ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆଜି କ୍ଷୀର ପୋଡ଼ ପିଠା।
ଦେଖନ୍ତୁ, ମୁଁ ଏଠି 4 ଘଣ୍ଟା ପୂର୍ବରୁ ଚାଉଳ ବତୁରେଇ ଦେଇଥିଲି। 4-5 ଘଣ୍ଟା ପୂର୍ବରୁ ମୁଁ 1 କପ୍ ଚାଉଳ ନେଇଛି। ଆପଣ ଯେଉଁ ମେଜରିଂ କପ୍ରେ ନେବେ, ଦେଖନ୍ତୁ, ଏଇ କପ୍ରେ ହିଁ ମୁଁ ଚାଉଳ ନେଇଛି। ଆଉ ସବୁ ଜିନିଷ ଆମେ ଏଇ କପ୍ରେ ହିଁ ମାପିକି ନେଲେ ହିଁ ଆମକୁ ଠିକ୍ ହେବ। ଏଇ କପ୍ରେ ମୁଁ କପେ ଚାଉଳ ବତୁରେଇ ଦେଇଥିଲି, ତାକୁ ମୁଁ ଧୋଇକି ନେଇ ଆସିଛି। ଗ୍ରାଇଣ୍ଡିଙ୍ଗ କରିବା। କୋରା ନଡ଼ିଆ ନେଇଛି ଏବଂ ପାତି କିଛି ନଡ଼ିଆ ପାତି କରିବେ, ନଡ଼ିଆ ପାତି ମଧ୍ୟ ନେଇଛି। ଅଧା କପ୍ ଚିନି ନେଇଛି। ଯେଉଁ କପ୍ରେ ଆମେ ଚାଉଳ ନେଲେ, ସେଇ କପ୍ରେ ଆମେ ଅଧା କପ୍ ଚିନି ନେଇଛେ। ଆଉ ଏଠି ମୁଁ କାଜୁ ନେଇଛି ଆଉ ଗୁଜୁରାତି ଦୁଇ ତିନୋଟି ତାକୁ ଛେଚିକି ନେଇଛି। ଦେଖନ୍ତୁ, କ୍ଷୀର ଦରକାର ଆମର କ୍ଷୀର ପୋଡ଼ପିଠା ପାଇଁ। ମୁଁ 2 ପ୍ୟାକେଟ୍ କ୍ଷୀରକୁ ଏଠି କାଟିକି କ୍ଷୀର ରଖିଛି। 1 ଲିଟର କ୍ଷୀର, 2ଟା ପ୍ୟାକେଟ୍ରୁ 1 ଲିଟର କ୍ଷୀର ରଖିଛି। ଚାଲନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ମିକ୍ସିଂ ଜାର୍ରେ ଆମେ ଏଇ ଚାଉଳକୁ ପକାଇ ମୁଁ ଏଠି ଚାଉଳକୁ ଛାଣିକି ନେଇଯାଇଛି। ଆମେ ଯେଉଁ କପ୍ରେ ଚାଉଳ ନେଲେ, ସେଇ କପ୍ରେ ଆମେ ଅଧା କପ୍ ପାଣି ନେଇକି ଏଥିରେ ଢାଳିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମେ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଏମିତିକା ବ୍ୟାଟରଟି ଆପଣ ପ୍ରସ୍ତୁତ କରିବେ, ବେଶୀ ବହଳିଆ କି ବେଶୀ ପାଣି ହିଁ କରିବେନି। ଏଥିରେ ଆମେ ଅଧା କପ୍ ପାଣି ଦେଇଥିଲେ, ବର୍ତ୍ତମାନ ଆଉ ଅଧା କପ୍ ପାଣି ଦେଇ ଆମେ ଏଥିରେ ମିଶାଇବା। ଦେଖନ୍ତୁ, ପୁଣି ଅଧା କପ୍ ପାଣି ମୁଁ ମିଶାଇଲି। ଆମେ ସର୍ବମୋଟ 1 କପ୍ ଚାଉଳ ପାଇଁ 1 କପ୍ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କଲେ। ଆସନ୍ତୁ, ଏବେ ଜନ୍ତୁଣି ପ୍ରସ୍ତୁତ କରିବା କ୍ଷୀରରେ। ଏଠି ଗୋଟେ ବଡ଼ ମୋଟା କଡ଼େଇଟେ ମୁଁ ନେଇଛି। ଯେକୌଣସି ମୋଟା ପାତ୍ରଟେ ଆପଣ ନେବେ କ୍ଷୀରରେ ଜନ୍ତୁଣି ପ୍ରସ୍ତୁତ କରିବାକୁ। ଦେଖନ୍ତୁ, ଏଠି ଆମେ 2 ଚାମଚ ଗୁଆ ଘିଅ ଦେବା। ବର୍ତ୍ତମାନ କାଜୁ ପକାଇବା। ଆପଣ ଚାହିଁଲେ ଏଥିରେ ବାଦାମ, ଚେରି ମଧ୍ୟ ୟୁଜ୍ କରିପାରିବେ। ଆମେ ବର୍ତ୍ତମାନ କ୍ଷୀର ଢାଳିବା। ବର୍ତ୍ତମାନ ଆମେ ଏଥିରେ ଯେଉଁ କଟା ନଡ଼ିଆ ଆଉ କୋରା ନଡ଼ିଆକୁ ଦେବା। ଅଧା କପ୍ ଚିନି ମଧ୍ୟ ଦେବା। ଲୁଣ ମଧ୍ୟ ଆଡ଼୍ କରିବା। ଛେଚି ରଖିଥିବା ଗୁଜୁରାତି ଯେଉଁ ତିନି ଚାରୋଟି, ତାକୁ ମଧ୍ୟ ମୁଁ ଦେଇଦେଲି। ଏଥର ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ତ ବର୍ତ୍ତମାନ କ୍ଷୀର ଫୁଟି ଆସିଲାଣି। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏଇଟା କରିବା। ବର୍ତ୍ତମାନ ଆମେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଚାଉଳ ବଟାକୁ ଦେବା। ଚାଉଳ ବଟାକୁ ଗୋଟେ ହାତରେ ଦେଲେ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଲମ୍ପସ ହେଇଯିବ। ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ହାଇ କଲେ କ'ଣ ହେବ ନା, ଜଲ୍ଦି ଏଇଟା ହେଇକି ବିଣ୍ଡା ହେଇଯିବ ଏବଂ ସିଝି ପାରିବନି ଆମର ଇଏଟା ଜନ୍ତୁଣିଟା। ଦେଖନ୍ତୁ, ଏହିପରି କରିବେ ଯେମିତି କଡ଼େଇରୁ ଛାଡ଼ି ଆସୁଛି। 5ରୁ 6 ମିନିଟ୍ ଆପଣ ଏମିତି କରିବେ, ଲୋ ଫ୍ଲେମ୍ରେ କରିବେ, କେବେ ବି ହାଇ କରିବେନି। ହାଇ କଲେ ଜଲ୍ଦି ଆମର ସିଠା ମରିଯାଇକି ଜନ୍ତୁଣିଟା ଭଲ ସିଝିବନି। ଏବେ ଦେଖନ୍ତୁ, ହେଇଗଲାଣି, କଡ଼େଇରୁ ଛାଡ଼ି ଆସୁଛି। ଏବେ ଏଇ ଆମେ ଏହାକୁ ସାଇଡ଼୍ କରି ବର୍ତ୍ତମାନ କରିବା। ଦେଖନ୍ତୁ, ମୁଁ ଗୋଟେ ଏଠି କଡ଼େଇ ନେଇଛି। କଡ଼େଇରେ ମୁଁ କଦଳୀ ପତ୍ର ପକାଉଛି। ଆପଣ ଚାହିଁଲେ ରସରେ କରିବେ, ଯଦି ବି ତଳେ ବହୁତ ଘିଅ ଦେବେ। ଦେଖନ୍ତୁ, ଏଠି ମୁଁ ଘିଅ ମୁଁ ଚାରିଆଡ଼େ ଦେଇଦେଇଛି। ଏହାକୁ ଗରମ ଅବସ୍ଥାରେ ହିଁ ଆମେ ଏଇ ଜନ୍ତୁଣିକୁ ଦେବା। ଦେଖନ୍ତୁ, ସବୁ ଜନ୍ତୁଣି ମୁଁ ଦେଇଦେଇଛି। ଏହି ଅସାଇଜ ଅଛି, ପାଣି ହାତ ହେଇକି ଆମେ ଏହାକୁ ଟିକେ ସମାନ କରିଦେବା। ଦେଖନ୍ତୁ, ଆଉ ଉପରେ ଆମେ ଗୁଆ ଘିଅ ଟିକେ ଦେଇଦେବା। ଆମେ ଏହାର କଭର ଦେଇଦେବା। ଆମେ ଅଧଘଣ୍ଟାରୁ 45 ମିନିଟ୍ ଲୋ ଫ୍ଲେମ୍ରେ ହିଁ ବସାଇବା। ଦେଖନ୍ତୁ, 20ରୁ 25 ମିନିଟ୍ ହେଇଗଲାଣି, ଅଧଘଣ୍ଟାଏ। କଭର କାଢ଼ିକି ଆମେ ଦେଖିଲେ, ଦେଖନ୍ତୁ, ସାଇଡ଼୍ ଭଲ ଭାବେ ପୋଡ଼ି ହେଇଯାଇଛି। ଏହାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, କାରଣ ପିଠା ବହୁତ ନରମ, ଭାଙ୍ଗି ଯାଇପାରେ। ଏହାକୁ ଆମେ ପୁରା ଫ୍ୟାନ୍ ଦେଇକି ଥଣ୍ଡା କରିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ପୁରାପୁରି ଥଣ୍ଡା ହେଇଯାଇଛି। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିବା। ପୁରା ଥଣ୍ଡା ହେଲା ପରେ ଆପଣ କଦଳୀ ପତ୍ର କାଢ଼ିବେ, ଗରମ ଥିଲା ପରେ କାଢ଼ିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାର କରିଦେଇଛି। ଏବେ ଆଉ ଗୋଟେ ପ୍ଲେଟ୍ ଦେଇକି ଆମେ ଯେଉଁ ପ୍ୟାନ୍ରେ ହିଁ ଗୋଟେ ସାଇଡ଼୍ ଆରପଟ ସାଇଡ଼୍ଟା ବେକ୍ କରିବା, ସେଥିପାଇଁ ପ୍ୟାନ୍କୁ ଏପଟେ ରଖିଦେବା। ଅତି ସାବଧାନତାର ସହିତ ଆପଣ କରିବେ। ଦେଖନ୍ତୁ, ହେଲା। ଫ୍ଲେମ୍ରେ ଆମେ 5ରୁ 6 ମିନିଟ୍ ଏହାକୁ ବେକ୍ କରିବା। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ 5ରୁ 6 ମିନିଟ୍ ବେକ୍ କରିବାକୁ ଛାଡ଼ିବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲା। ଆମେ ବର୍ତ୍ତମାନ କଭର୍ କାଢ଼ିଦେଲେ। ଏବେ ଆମେ ପ୍ରସ୍ତୁତ ହେଇଗଲା ବର୍ତ୍ତମାନ କ୍ଷୀର ପୋଡ଼ ପିଠା। କେତେ ସ୍ପଞ୍ଜି ଆଉ କେତେ ନରମ ହେଇଛି ପିଠା। ତ ଏବେ ପ୍ରସ୍ତୁତ ହେଇଗଲା ଆମର